ଶୃଗାଳଟା ଆସିଥିଲ ଏ ସିଂହ ସହିତ କରିବ ସଂଗ୍ରାମ, କିନ୍ତୁ ଖସି ଚାଲିଗଲ ମୂର୍ଖ ମୋହର ହସ୍ତରୁ। ଆଉ ଯିବା ସମୟରେ ମୋ ଅସ୍ତ୍ରରେ ଲେଖି ଦେଇଗଲ ତୋର ମୃତ୍ୟୁ।
ନିଜ ମୃତ୍ୟୁକୁ ନିଜେ ରକ୍ଷା କର ମୂର୍ଖ ଧୂମାକ୍ଷା ରାକ୍ଷସ। ତୋହର ଯମ।
ଯମ ଶରୀରରେ ରାଜ ପୋଷାକର ଆବରଣ। ସେ ନିର୍ମଦ ସେନ ଦକ୍ଷ ଆସି ଖସି ଚାଲିଗଲ ମୋହର ହସ୍ତର। ତୋଟା ନିଶ୍ଚୟ ସେହି ଜଗନ୍ନାଥ ଭକ୍ତ, ତୋଟା ତାହେଲେ ରାଜା ଭଦ୍ରସେନ।
ଓହୋ, ମୁଁ ରାଜା ଭଦ୍ରସେନ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଠାକୁର।
ମୋ ଧୂମାକ୍ଷ ରାକ୍ଷସ କଞ୍ଚା ମାଂସକୁ ଭଲ ପାଏ। ଏଇ ରାଜା ଭଦ୍ରସେନ, ମୁଁ ଆଜି ନିଶ୍ଚୟ ତୋର କଞ୍ଚା ମାଂସ କରିବି ଭକ୍ଷଣ।
ସେଇଠାରେ ଠିଆ ହୁଅ। ଅବେ ମୁଁ ତ ଦେଖୁଛି ତୋର ସାହସ କମ ନୁହେଁ, ମହାରଥ ଉପରକୁ ଅସ୍ତ୍ର ଉଠାଉଛୁ। ଅବେ ଜାଣୁ, ତୋହରି ଚତୁଃପାର୍ଶ୍ୱରେ ଅନେକ ସେନା ଛାଉଣି ହୋଇଅଛନ୍ତି, କ୍ଷଣକ ମଧ୍ୟରେ ତତେ ଧ୍ୱଂସ କରିପାରୁ।
ଓ ଧୂମାକ୍ଷ ରାକ୍ଷସ, ଶିବ ପରେ ବଳୀୟାନ ମୋହି। ଆରେ କି କରିବେ ମୋର ଅସଂଖ୍ୟକ ସେନା? ଆଜି ନିଶ୍ଚୟ ତମ ଦୁହିଁଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷଣ। କାହିଁକି ନା ଆରେ ଭୋକ, ଭାରି ଭୋକ।
ସମ୍ଭବ ଏ ଧୂମାକ୍ଷସୁର ନିକଟେ? ରେ ନିୟତି, ଭାବିଛୁ ଧୂମାକ୍ଷସୁରକୁ କରି ପରାଜିତ? ଆରେ ବିଜୟ କେତନ ଉଡ଼ାଇବ, ତୋର ସେ ଯୁଗ ଇତିହାସେ ଏହା ସମ୍ପୂର୍ଣ୍ଣ ସମ୍ଭବ।
ଏହା ସମ୍ପୂର୍ଣ୍ଣ ସମ୍ଭବ।
କିଏ?
କାଳେ କାଳେ ତୋହ ପରି ଦୁଷ୍ଟମାନଙ୍କୁ ବିନାଶ କରି ଉଡ଼ାଇଛି ମୋର ସେହି ବିଜୟ କେତନ।
ରେ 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 କଳିଯୁଗ ଜଗନ୍ନାଥ, ଅତି ନିକଟରେ ତୁ ଆଜି ମତେ ଧରା ଦେଇ ଅଛୁ ଚକ୍ରି।
ଚକ୍ରି ମୁଁ ଚକ୍ରାନ୍ତ ପାଇଁ ନୁହେଁ ରେ ମୂର୍ଖ, ଚକ୍ରି ମୁଁ ସତ୍ୟ ଶାନ୍ତିର ନ୍ୟାୟ ପ୍ରତି।
ଏଇ କଳିଯୁଗ ଜଗନ୍ନାଥ, ଓ ଧୂମାକ୍ଷ ରକ୍ଷସ, ଏଇ ଜଗନ୍ନାଥ, ଏବେ ରକ୍ଷା କର, ରକ୍ଷା କର ଏବେ ତୋହର ଚକ୍ରକୁ।
ଏ ଧୂମାକ୍ଷ, ପାମର ପାମର ଭାବିଛୁ କି ହୋଇ ଅମର? ପାମର ପାମର ଭାବିଛୁ କି ହୋଇ ଅମର? ଯୁଗେ ଯୁଗେ ମୁହିଁ ଅବତାର ନେଇ, ଯୁଗେ ଯୁଗେ ମୁହିଁ ଅବତାର ନେଇ ଦୁଷ୍ଟଙ୍କୁ କରଇ ସଂହାର, ଭାବିଛୁ କି ହୋଇ ନ ପାଇବୁ ବାଟ ହେବୁ ଛଟପଟ, ନର୍କର ଦୁଆରେ ହେବୁରେ ଅଟକ। ନ ପାଇବୁ ବାଟ ହେବୁ ଛଟପଟ, ନର୍କର ଦୁଆରେ ହେବୁରେ ଅଟକ। ମୋର ଭକ୍ତେ ଯାଇ ଦୁଃଖ ଦେଉ ତୁହି, ମୋର ଭକ୍ତେ ଯାଇ ଦୁଃଖ ଦେଉ ତୁହି, ନ ହୋଇବୁ ତୁହି କାହାର, ଭାବିଛୁ କି ହୋଇ ଅମର? ଏ କଳି ଯୁଗରେ ତୋ ପରି ଅସୁରେ ଦେଖିଛି କେତେ ମୁଁ ନାସିଛି ମହିରେ। ଏ କଳି ଯୁଗରେ ତୋ ପରି ଅସୁରେ ଦେଖିଛି କେତେ ମୁଁ ନାସିଛି ମହିରେ।
ମୋ ଧୂମାକ୍ଷ ରାକ୍ଷସ କଞ୍ଚା ମାଂସକୁ ଭଲ ପାଏ। ଏଇ କଳି ଯୁଗ ଜଗନ୍ନାଥ, ଆଜି ନିଶ୍ଚୟ ତୋର କଞ୍ଚା ମାଂସ ମୁଁ କରିବି ଭକ୍ଷଣ। ନିଶ୍ଚୟ ତୋର କଞ୍ଚା ମାଂସ ମୁଁ କରିବି ଭକ୍ଷଣ।
ମୁଁ ଚାହିଁଥିଲେ ମୋହରି ଅସ୍ତ୍ର ନେଇଥାନ୍ତି ତାହାରି ଜୀବନ, କିନ୍ତୁ ନାଇଁ। ଯେଉଁ ନିରୀହ ଭକ୍ତମାନଙ୍କୁ ଦେଉଛି ସେ ନିଷ୍ଠୁର ନିର୍ଯାତନା, ସେମାନଙ୍କ ହସ୍ତରେ ତାହାର ହୋଇବ ମୃତ୍ୟୁ। ହଁ, ହୋଇବ ମୃତ୍ୟୁ।